ହେଇଛି ରେ ପୁଅ, ତମକୁ ମିଛ ମତେ ସତ। ନାଲକୋ ଗିରାଙ୍ଗ ଛକ ପାଖରେ ଜଣେ ଭାଇ ଦହିବରା ବିକୁଛନ୍ତି। ସେ ଦହିବରାର ନାଁ ହଉଛି କୁଆଁ କୁଆଁ ଦହିବରା, କୁଆଁ କୁଆଁ ଦହିବରା। ଖାଇବା ପାଇଁ ମୁଁ ସର୍ବପ୍ରଥମେ ଗିରାଙ୍ଗ ଛକ ଗଲି ଆଉ ମେକିଂ ଦେଖିଲି। ଭାଇ ଦହିବରା ଉପରେ ଘୁଗୁନି ଆଳୁ ଦମ ପକେଇକି ସେଉ ମେଞ୍ଚେ ମେଞ୍ଚେ ପକେଇଦେଲେ। ତା ଉପରେ କିଛି ନାଲିଆ ନାଲିଆ ଚଟଣି ପକେଇଦେଲେ, ତା ଉପରେ କିଛି ରାଗ ରାଗ ଚଟଣି ପକେଇଦେଲେ। ଏ ବୋପା ଭାଇ, ତା ଉପରେ ଦହି ଟିକେ ଟିକେ ପକେଇଦେଲେ। ତାପରେ ପେଟୁଆ ପେଟୁଆ ପିଆଜକୁ ମାଡ଼ି ବସିକି କଚ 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 ଚୁଁ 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 କାଟିକି, ଧନିଆ ପତ୍ର କାଟିକି ତାକୁ ମିଶେଇ ଗୁଳେଇ ଦେଲେ। ଦେଲେ ତ ଦେଲେ, ତାପରେ ଟିକେ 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 ଦହିବରା ଉପରେ ପକେଇ ପକା ଦେଲେ। ଦେଲେ ତ ଦେଲେ, ତା ଉପରେ ଚାମଚ ଗୋଟେ ଗେଞ୍ଜି ଗୁଞ୍ଜା ଦେଲେ। ମୁଁ କହିଲି, ଭାଇ, କୁଆଁ କୁଆଁ ଦହିବରାରେ ରାଗ ଟିକେ ପଡିବନି କି? ଭାଇ କହିଲେ ପଡିବ। ତାପରେ ଲଙ୍କା ଚକଟି, ଲେମ୍ବୁ ଚିପୁଡି ସବୁ ଦହିବରା ଉପରେ ଟିକେ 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 ଢାଳି ଦେଲେ। ତାପରେ କହିଲେ, ନିଅରେ ପିଲେ ନିଅ, ଖାଅ ଆଉ କୁଆଁ କୁଆଁ କାନ୍ଦ, ଖାଅ ଆଉ କୁଆଁ କୁଆଁ କାନ୍ଦ। ତାପରେ ମତେ ଗୋଟେ ଦହିବରା ଦେଲେ, ସେଇ ଦହିବରାକୁ ଖାଇଲି।